ସେପଟେ ଯାଅ, ସେଇଠି ଯା, ସେଇଠି ଯିବା।
ସଂଗଠନ ମୁଖ୍ୟ
ମୁଁ କରୁଛି, କାହିଁ ବ୍ୟସ୍ତ ହେଉଛୁ? କହିବେ, ଆଜିର ଆପଣଙ୍କର ଏକାନ୍ତ ଆନୁଗତ୍ୟ ଜଣେ ଦେହାନ୍ତ ହେଇଯାଇଛି।
ଦୀର୍ଘ ମାନେ ମୋ ରାଜନୀତି କାର୍ଯ୍ୟକ୍ରମ ଆରମ୍ଭ ହେବା ଦିନରୁ ମୋ ସହିତ ସେ ଥିଲା। କେବଳ ସରପଞ୍ଚ ଆଖୁଆର ହେଇଛି ସେ କଥା ବଡ଼ କଥା ନୁହଁ, ଗୋଟେ ଡେଡିକେଟେଡ଼, ପୁରାପୁରି ଅନୁଗତ ପିଲାଟେ ଆଉ ଲୋକଙ୍କ ଭଲ ମନ୍ଦରେ ଛିଡ଼ା ହେବା ପିଲାଟେ। ଆଉ ଏଭଳି ଗୋଟେ କର୍ମୀ କି ସଚ୍ଚୋଟ କର୍ମୀ ଏବଂ ଭଲ ସରପଞ୍ଚ ମାର୍ଶାଘାଇ ବ୍ଲକ ହରେଇଲା। ମୁଁ ମୋର ଗୋଟେ ସାନ ଭାଇକୁ ହରେଇଲି।
ବିଜେଡ଼ି ଦଳ ଆଜି ଗୋଟେ ପ୍ରମୁଖ କର୍ମୀ ହରାଇଛି, କ'ଣ କହିବେ?
ନା, ଏହା ବହୁତ କେବଳ ବିଜେଡ଼ି ଦଳ ନୁହେଁ, ଇଏ ଆମ ଆଖୁଆ ଦକ୍ଷିଣୀ ପଞ୍ଚାୟତ ଏବଂ ମାର୍ଶାଘାଇ ବ୍ଲକର ଗୋଟେ ଅପୂରଣୀୟ କ୍ଷତି ଅଛି। ଆଉ ଆମର ଯିଏ ଏଠି ସରପଞ୍ଚ ଥିଲେ ତପନ କୁମାର ନାୟକ, ସେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଥିଲେ। ଅତନୁ ବାବୁ ଆମର ମନ୍ତ୍ରୀଙ୍କ, ମାନ୍ୟବର ମନ୍ତ୍ରୀଙ୍କ ସହିତ ପ୍ରାୟ 22-23 ବର୍ଷ ହେଲା ସଙ୍ଗେ ଆରମ୍ଭରୁ ସେ ତାଙ୍କ ସାଙ୍ଗରେ ଥିଲେ ଏବଂ ଦଳୀୟ ସଂଗଠନରେ ନିଜକୁ ନିୟୋଗ କରିଥିଲେ ଏବଂ ଏଇ ପଞ୍ଚାୟତ ନିର୍ବାଚନରେ ସେ ସରପଞ୍ଚ ଭାବରେ ବିଜୟୀ ହେଇଥିଲେ। ଏବଂ ପଞ୍ଚାୟତର ଆଜିର ଲୋକ ସବୁ ଦେଖିପାରୁଥିବେ ଆପଣମାନେ, ଯେଉଁଭଳି ଭାବରେ ଲୋକମାନେ ମ୍ରିୟମାଣ ହେଇପଡ଼ୁଛନ୍ତି ତାଙ୍କ ବିୟୋଗରେ, ତାଙ୍କ ଲୋକପ୍ରିୟତା ପ୍ରମାଣ କରୁଛି। ଆଉ ତାଙ୍କ ଦୁଃଖରେ ମୁଁ ଗଭୀର ଦୁଃଖିତ ଏବଂ ଆମର ରାଜନୈତିକ କ୍ଷେତ୍ରରେ ଗୋଟେ ବହୁମୂଲ୍ୟ ଜୀବନ ଚାଲିଗଲା ଆଜି ଖୁବ୍ କମ୍ ବୟସରେ। ଆଉ ଆମେ ସେଥିପାଇଁ ମୁଁ ତାଙ୍କ ପରିବାରକୁ ଗଭୀର ସମବେଦନା ଜଣାଉଛି। ଭଗବାନ ନିକଟରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମା ସ୍ୱର୍ଗପ୍ରାପ୍ତି ହଉ।